ସବୁଠୁ ବଡ଼ କଥା ହେଉଛି ଯେ ଟପ୍ ସ୍କୋରର ଥିଲେ ହାଁସଦା, ତାଙ୍କ ଗୋଲ ସେ ଅଟକିଥିଲେ। ବର୍ତ୍ତମାନ Leaders 11 has successfully scored the goal. Now the score stands 1-0. ଆପଣଙ୍କର Leaders 11 1, Officers 11 nil. Once again, Siddhant Mahapatra takes his position on the goal post. He has successfully repulsed many attempts. Wow! What a defense! He has again saved another goal. ତ ଦ୍ୱିତୀୟ ଗୋଲକୁ ସେ ମଧ୍ୟ ଅଟକେଇ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏ ଅଭିନୟର ଯାଦୁରେ ବାନ୍ଧିକି ରଖିଛନ୍ତି ଦୁନିଆକୁ, ସେ ଆଜି ତାଙ୍କର ସ୍ପୋର୍ଟସ ଯାଦୁରେ ଏଠି ସମସ୍ତଙ୍କୁ ବିମୋହିତ କରିଛନ୍ତି। ଏକ ପ୍ରକାର magical performance we are seeing from the side of this superstar. Leaders 11 successfully ଆଉ ଗୋଟେ ଗୋଲ କରିଦେଇଛି। ଲିଡର୍ସ 11 ବର୍ତ୍ତମାନ lead by 2-1, sorry, 2-0, 2-0. ବର୍ତ୍ତମାନ ଲିଡର୍ସ 11 ଆଗରେ ରହିଛି। ଭଲ ପ୍ରଦର୍ଶନ ଦେଉଛନ୍ତି ଆଜି ନେତାମାନେ, ଆପଣଙ୍କର ବ୍ୟୁରୋକ୍ରାଟ୍ସ ମାନଙ୍କୁ ଏକ ପ୍ରକାର ମାତ୍ ଦେଉଛନ୍ତି ଏବଂ ଲିଡର୍ସ 11 ତରଫରୁ ଏପର୍ଯ୍ୟନ୍ତ ଯାହାଙ୍କର ସୁପର ପରଫର୍ମାନ୍ସ ରହିଛନ୍ତି, ସେ ଆଉ କେହି ନୁହନ୍ତି, superstar Siddhanta Mohapatra is again ready for the third. Wow, ଏଇଟା ଏଗେନ୍ ଆମେ କହିପାରିବା ଗୋଟେ ମିସ୍ଡ କିକ୍ ଗୋଟେ ହେଇଛି। ଏଇଟା this has gone above the goal post. ଅର୍ଥାତ୍ now almost now victory is just as it appears to be is on the side of Leaders 11. They have missed three chances. They are left with two more chances only. Wow, ବର୍ତ୍ତମାନ Leaders 11, it's 4-0 Leaders 11 in this match. Tie ବ୍ରେକରରେ ଏଟା ପୁରା ଆପଣଙ୍କର ଖେଳ ଶେଷ ହେଇଛି। ଚାରୋଟି ଗୋଲ ଦେବାକୁ ସକ୍ଷମ ହୋଇଛନ୍ତି ଏବଂ କୌଣସି ଗୋଟେ ଗୋଲ ସ୍କୋର କରିପାରିନାହାନ୍ତି ଆପଣଙ୍କର ଯେଉଁ ରହିଛନ୍ତି Officers 11. What a super outstanding performance by Leaders 11 led by Dr. Arun Sahu. Dr. Arun Sahu has once again proved himself as a leader of sports persons on the ground. ଯେଉଁ ଲିଡର୍ସ ମାନଙ୍କ ଭିତରେ ଆମେ ଦେଖୁଥିଲେ ଯେ ସେମାନଙ୍କ ଭିତରେ ମାନେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ରହୁଛି, ସେମାନଙ୍କ ଭିତରେ ଆଉ ଗୋଟେ ଲୋକ ଲୁଚିକି ରହିଛନ୍ତି, ସେ ହେଉଛନ୍ତି ଜଣେ ଜଣେ ଖେଳାଳି। ତ ସେମାନେ ଆଜି ଜିତି ଯାଇଛନ୍ତି। ଏଭଳି ସୁପର ପରଫର୍ମାନ୍ସ ଆମେ କେବେ ଦେଖିନଥିଲୁ ଏବଂ ଆଜିର ପରଫର୍ମାନ୍ସ ନିଶ୍ଚିତ ଭାବରେ ଟାଟା ଷ୍ଟିଲ୍ର ଏ 15th ଏଡିସନକୁ ମେମୋରେବଲ୍ କରିକି ରହିଥିବ। ଧନ୍ୟବାଦ ଟାଟା ଷ୍ଟିଲ୍, ଆପଣ ଏଭଳି ସୁନ୍ଦର ଆୟୋଜନ କରିଥିଲେ।